ओ जय जय गणपति बाप्पा मोरया मोरया।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଗଣେଶ ପୂଜା। ଦେଖିପାରୁଥିବେ, ଆମ ସାହିରେ ଗଣେଶ ପୂଜା ହେଉଛି। ତ ଏବେ ହେଇଛି ସକାଳ 9ଟା ଖଣ୍ଡେ, ଚାଲିଛି ସଜାସଜି। ଏମିତି କିଛି ପାଗ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ।
ତ ଏବେ ଟାଇମ୍ ହେଇଛି 9ଟା, 9:30। ଏବେ ଯିବା, ଗାଧା ଗାଧି କରିବା, ଯିବା କୋଚିଂ ପାଖକୁ। ଗଣେଶ ପୂଜା ହେଉଛି, ପୁଷ୍ପାଞ୍ଜଳି ଦେବା ସେଇଠି, ତାପରେ ଆସିବା, ଖାଇବା ଆଉ। ତ ଚାଲ ଯିବା।
A few moments later.
ତ ଫାଇନାଲି ଭାଇ, ଏବେ ଘରୁ ବାହାରି ଯାଇଛି। ଏବେ ହେଇଯାଇଛି ଟାଇମ୍ 11:30। ଗୌତମ ଭାଇ ଫୋନ୍ କରିଥିଲେ କି ଏବେ ପୂଜା ହେବ। ତ ଏବେ ଭୋଗ ଧରିକି ଆମେ ଚାଲିଲୁ କୋଚିଂ ପାଖକୁ। ଚାଲନ୍ତୁ ଯିବା। ପାଗଟା ବି ଭଲ ଦେଇଛି, ଖାଲି ବର୍ଷା ନ ପକେଇବା ଦରକାର ଟିକେ, ତାପରେ ପୁରା ରେଡ଼ି। ତ ଦେଖିପାରୁଥିବେ, ବର୍ଷା କେତେ ଜୋରେ, ପ୍ରବଳ ଜୋରେ ଉଠେଇକି ଅଛି। ବାସ୍ ଖାଲି ନ ପକଉ, ନହେଲେ ପୂଜାଟା ବେକାରଟା ଲସ୍ ହେଇଯିବ। କେତେ ପିଲା ଭାବିଥିବେ ବୁଲାବୁଲି କରିବେ, ଭାଣ୍ଡୁ ଫାଣ୍ଡୁକୁ ନେଇକି ବୁଲିବେ ପୂଜାରେ।
You naughty, naughty.
ଚାଲ ଯିବା, ଜଲ୍ଦି ଜଲ୍ଦି ପଳେଇବା। ତେଲ ବି ନାହିଁ ମୋ ଗାଡ଼ିରେ, ତେଲ ଟିକେ ପକେଇଦେବା। ତ ଭାଇ, ଏବେ ଆସିକି ପହଞ୍ଚିଗଲୁ ରାଜମହଲ ପାଖରେ। ଯିବା ଶହୀଦ ନଗର। ରୋଡ଼ ବି ଟିକେ ଟିକେ ଫାଙ୍କା ଅଛି, ଏତେ ଗହଳି ନାହିଁ। ଖାଲି ବର୍ଷାଟା ପ୍ରବଳ ଜୋର ଆସୁଛି। ଆରେ ଚାଲେ ଭାଇ। କିନ୍ତୁ ସତ କଥା ଭାଇ, ସେତେବେଳେ ଗଣେଶ ପୂଜା ପିଲାବେଳେ ଆଉ ଏବେ ଭିତରେ ବହୁତ ଫରକ। ଏବେ ଆଉ ପୂଜା ପୂଜା ଭଳିଆ ଲାଗୁନି। ସେତେବେଳେ କ'ଣ, ଗଣେଶ ପୂଜା 2 ଦିନ 3 ଦିନ ଥିବ, ମାର୍କେଟ ଯିବ, ପ୍ୟାଣ୍ଟ ସାର୍ଟ କିଣିବ, କିଣିକି ଆଣିକି ଘରେ ଟ୍ରାଏଲ୍ କରିବ, 2-3 ଦିନ ଯାଏ ପିନ୍ଧିକି ଦେଖୁଥିବ କେମିତି ଦେଖାଯାଉଛି। ଆଉ ଗଣେଶ ପୂଜା ପୂର୍ବ ଦିନ ତ ଜମା ଭାଇ ନିଦ ହିଁ ହେବନି ନୂଆ ଡ୍ରେସ୍ ପିନ୍ଧିବାକୁ। ତାପରେ ସକାଳୁ ହଉ ହଉ ଉଠିକି, ତାପରେ ସକାଳୁ ଉଠି 6ଟା 7ଟା ବେଳୁ ଗାଧୋଇ ପାଧେଇ ଘରେ ପୂଜା କରି, ଘରେ ଆଗ ଖାଇ ତାପରେ ଯାଉଥିଲୁ ସ୍କୁଲ। ଆଉ ସ୍କୁଲ ଯିବୁ ମାନେ ଭାଇ, 8ଟା 9ଟାରେ ସ୍କୁଲ ଗଲା ମାନେ 11ଟା 12ଟା ଭିତରେ ତ ପୁଷ୍ପାଞ୍ଜଳି ଦିଆ ସରିଯାଉଥିଲା। ତାପରେ ତ ଦିନ ଯାକ ବୁଲାବୁଲି କରି, ଭୋଜି ଖାଇ ସନ୍ଧ୍ୟା 4ଟା 5ଟା ବେଳକୁ ଘରକୁ। ଆଉ ଏବେ ଶୋଇକି ଉଠିବ 8ଟା 9ଟାରେ, ବୁଲି ବୁଲି ଦେଖିବ କେଉଁଠି ପୂଜା ହେଉଛି, ପୁଷ୍ପାଞ୍ଜଳି ଦେଲା ବେଳକୁ 2ଟା 3ଟା। କ'ଣ ହେବ ଭାଇ? ଏବେ ବର୍ଷା ବି ଟିକେ ଟିକେ ପକେଇଲାଣି। ଜୋର ପକେଇବା ଯଦି ଭାଇ ପ୍ରବଳ ଜୋର ଅସୁବିଧା ସଇଲା। ଆଉ ବର୍ଷା ଭାଇ ଜୋର ପକେଇଲା, ଜୋର ପକାନି ଭାଇ, କୋଚିଂ ପାଖରେ ପହଞ୍ଚିଗଲା ପରେ ପକେଇବୁ ଚଳିବ। ଏବେ ପକେଇଲେ ନୂଆ ଡ୍ରେସ୍ ପ୍ୟାଣ୍ଟ ସବୁ ଓଦା ହେଇଯିବ, କିଛି କୁଆଡ଼େ କରିହେବନି।
One hour later.
ତ ଏବେ ଆମର ପଳେଇ ଆସିଛୁ କୋଚିଂ ପାଖକୁ। ପୂଜା ଏବେ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ପୂଜା ସରିଯାଇଛି ଆମର, ପୁଷ୍ପାଞ୍ଜଳି ଦେଇସାରିଲୁଣି। ତ ଏବେ ଯିବା। ଦେଖିପାରୁଥିବେ, ଲୋକ ସବୁ ଆସିଗଲେଣି। ପୁଷ୍ପାଞ୍ଜଳି ଆଉ କିଛି ଜଣ ଦେଇନାହାନ୍ତି, ଦେଇସାରିଲା ପରେ ଯିବା ଆଉ। ଚାଲ।
ତ ଭାଇ, ପୂଜା ଫୂଜା ସାରିକି ସରିଲା। ଏବେ ପୂଜା ସରିଲା, ଖାଇବା ସରିଲା, ଏବେ ଯିବା ଭାଇ ଘରକୁ। ନୂଆ ଡ୍ରେସ୍ ଆମର, ଭୋଗ, ହେଲମେଟ୍। ଆଉ ପାଗ ତ ଭାଇ ଜବରଦସ୍ତ ଦେଇଛି, କିନ୍ତୁ ବର୍ଷାଟା ପକେଇ ଦେଉଛି, ହଇରାଣ କରିଦେଉଛି ଟିକେ ଟିକେ। ତ ଚାଲ ଯିବା ଏବେ ଆଉ ଘରକୁ। ଆଉ ତ ଏବେ ଯିବା ଘରକୁ। ଆସିଲା ବେଳେ ବର୍ଷାଟା ପକେଇଥିଲା, ତେଲ ପକେଇ ପାରିନଥିଲି, ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲି। ଏବେ ପୁଣି ଭିଡ଼ିଓ କରିକି ପୁଣି ଘରକୁ ଗଲାବେଳକୁ ପୁଣି ବର୍ଷା ପକେଇଲା। ବର୍ଷା ଆଜି ଛାଡ଼ିବନି ଯାହା ଜଣାପଡ଼ୁଛି, ମୋତେ ଇଚ୍ଛା ବୁଲିବାକୁ ଦେବନି। ଛାଡ଼ିଯିବ ବର୍ଷାଟା ଟିକେ ହେଲେ ଭିଡ଼ିଓ କରିକି ଘରେ ଯାଇ ପଳେଇବି। ସେତିକି ବି ବର୍ଷା କରିବନି, ଯେତେବେଳେ ପକେଇବା କଥା ସେତେବେଳେ ପକେଇବନି। ଘରେ ଆସିଲା ବେଳେ ବାହାରିବ, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ପକେଇବ। ଯିବା, ତେଲଟା ପକେଇଦେବା, ତେଲ ପକେଇକି ଘରକୁ ଯିବା। ଆଉ ଚାଲ। ତ ଏବେ ତ ଭାଇ ପୁରା ସନ୍ଧ୍ୟା ହେଇଗଲାଣି। ବର୍ଷା ହେଉଥିଲା ପ୍ରବଳ ଜୋରରେ ଦ୍ୱିପହରେ, ଆସିକି ଖାଇକି ପୁରା ଶୋଇପଡ଼ିଥିଲି। ତ ଏବେ ତ ଠିକ୍ ନାହିଁ, ବର୍ଷା ହେଉଛି ପ୍ରବଳ ଜୋରେ। ଏଇଠି ଗୋଟେ ଗଣେଶ ପୂଜା। ଏବେ ତ ବର୍ଷା ବି ଉଠେଇକି ଅଛି, ସନ୍ଧ୍ୟା ରାତି ହେଲାଣି, ଠିକ୍ ନାହିଁ ବର୍ଷା ପକେଇବ କି ନାହିଁ। ପକଉଛି ଦିନ ଯାକ, ହଇରାଣ କରିଦେଉଛି, ବୁଲିବା ପାଇଁ ବି ଦେଉନି। ତ ଭାବିଲୁ ସାଙ୍ଗଟାର ମୋର ଆଜି ଫିଲ୍ମ ପଳେଇବୁ। ଏବେ ଫିଲ୍ମ ଯିବାର ଅଛି, ତ କାଲି ବୁଲିବା ରବିବାରଟାରେ, ବର୍ଷା ଯଦି ନହେବ। ଆଜି ଠିକ୍ ନାହିଁ, ବର୍ଷା ହେଉଛି ପୁଣି ଛାଡ଼ି ଯାଉଛି, ସେ ଯୋଗୁଁ କନଫ୍ୟୁଜ୍ରେ ଆଉ ବୁଲିଲୁନି ଆଜି, ଫିଲ୍ମ ପଳେଇବୁ। ଯିବା 7ଟାରେ, 7:30ରେ ଅଛି ଟାଇମ୍, ଏବେ ହେଇଛି 6:40। ତ ଯିବା, ଫିଲ୍ମ ଦେଖି ଆସିକି ଘରେ ଶୋଇପଡ଼ିବା। ଆଉ ଯିବା ଏବେ ଫିଲ୍ମ ଦେଖିବାକୁ, ତାପରେ ସେଠୁ ଦେଖିବା ରାତିରେ ଯଦି ବର୍ଷା ନ ହେବ ବୁଲିବା, ନହେଲେ ନାହିଁ ଘରକୁ ପଳେଇ ଆସିବା। ଆଉ ଚାଲ ଯିବା ଦେଖିବାକୁ। ଏଠି ଗୋଟେ ବଡ଼ ଗଣେଶ ମେଢ଼ଟା ହେଉଛି। ଲାଇଟ୍ ଫାଇଟ୍ କିଛି ଦେଇନାହାନ୍ତି, ପ୍ରବଳ ବଡ଼ ଲାଇଟ୍ ଦେଲେ ଟିକେ ଭଲ ଲାଗିବ, ଲାଇଟ୍ ତ ନାହିଁ। ତ ଏବେ ଆମେ ଚାଲିଛୁ ମହାରାଜା ହଲ୍, ଯିବା ଜଲ୍ଦି ଜଲ୍ଦି, ମାର୍କେଟ ଦେଇକି ପଳେଇବା ଖାଲି ରାସ୍ତାରେ। ମାର୍କେଟ ଆଜି ପୁରା ଖାଲି, କାଲି ଗହଳି ଥିଲା ପୂଜା ପାଇଁ, ଆଜି କିନ୍ତୁ ରୋଡ଼ ଭିଡ଼। ମୋ ସାଙ୍ଗଟା ଆଗରେ ଆଗରେ ଯାଉଛି, ହେଲମେଟ୍ ଖୋଲି ଦେଇକି ପଳଉଛନ୍ତି, କ'ଣ କହିବ ତାଙ୍କୁ। ତ ଫାଇନାଲି ଭାଇ ଆସିକି ପହଞ୍ଚିଗଲୁ ଆମେ ମହାରାଜା ହଲ୍ ପାଖରେ। ଗହଳି ପ୍ରବଳ ଜୋରେ ଅଛି, ଭିଡ଼ ଭିଡ଼। ଯିବା, ଗାଡ଼ି ରଖିବା ଭିତରେ।
ସେତେବେଳେ କହିଥିଲି ନା ଆସିକି ଖାଇବା।
ମିଳିଲାନି କୋଉଠି, ଲେଟ୍ ହେଇଗଲା ନା।
ମୁଁ କହିଲାଣି ତମ ଗଣେଶ ତମର ତେଲୁଗୁରେ ଅଛନ୍ତି ନା ନାହାନ୍ତି?
ତାଙ୍କର ଆକ୍ଚୁଆଲି କହୁଛି, ତାଙ୍କ ତେଲୁଗୁରେ ସାଇ ବାବା ଆଉ ହନୁମାନ ଅଛନ୍ତି।
अच्छा, ठीक है।
ଗଣେଶ ନାହାନ୍ତି। ସେ କହୁଛନ୍ତି ମୁଁ ତେଲୁଗୁ, ମୁଁ ଖାଇଦେବି ଆଇଁଷ। ମୋର ରିଆକ୍ସନ୍ ନିଅନ୍ତୁ।
କଲ୍ୟାଣ ରାଗି ଯାଇଛି, ଅନେଇବନି।
ଦାନ୍ତ କାଇଁ ଦେଖାଉଛି?
तुम्हारे थे, तुम्हारे हैं, तुम्हारे ही रहेंगे।
आज की रात मजा उसका आंखों से लीजिए।
3 hours later. Day 2.
ତ ଭାଇ ଏବେ ହେଇଛି ସନ୍ଧ୍ୟା 7ଟା, ଯାଉ ଟିକେ ମେଢ଼ ଦେଖି ଯିବା, ଦେଖିବା କ'ଣ ଚାଲିଛି। ଭାଇ ବାହାରିଥିଲି ତ କାଲି ରାତିରେ ତ ବର୍ଷା ହେଇଥିଲା, ଆଜି ଟିକେ ପାଗ ଭଲ ଦେଇଛି, 3ଟା 4ଟା ବେଳେ ବର୍ଷା ପକେଇଲା। ତ ଏବେ ଆମେ ଦେଖି ଧରିକି ଚାଲିଲୁ ମେଢ଼ ଦେଖି, ଦେଖିବା କେତେଟା ମେଢ଼ ଦେଖୁଛୁ। ଏବେ ଯାଉଛୁ ଆମେ ଘର ପାଖରେ ଓଲ୍ଡ ଟାଉନ୍ ପଟକୁ, ସେପଟୁ ମେଢ଼ ଦେଖିବା ଷ୍ଟାର୍ଟ ହେବ।
ତ ଏବେ ଆମେ ଆସିଯାଇଛୁ ପୁରା ଫାଷ୍ଟ ମେଢ଼ ପାଖକୁ, ଦେଖିବା କ'ଣ ବାଜା ଫାଜା ପୁରା ବାଜୁଛି। ବାହାଘର ଫାହାଘର କାହାର ଗୋଟେ ହେଉଛି ବୋଧେ।
ତ ଭାଇ, ଆମ ଓଲ୍ଡ ଟାଉନରେ ଦୁର୍ଗା ମେଢ଼ ଯେମିତି, ଗଣେଶ ମେଢ଼ ବି ସେମିତି ଅଛନ୍ତି ପୁରା ଟିକେ ଟିକେ ଲାଗି ଛାଡ଼ିକି। ଗୋଟେ ଦେଖିକି ଆସିଲୁ ସେଠି ଠାକୁରଙ୍କୁ, ଆଉ ଗୋଟେ ଏଇ ପାଖରେ ଦେଖିବ, ଟିକେ ଗହଳି ଅଛନ୍ତି ଟିକେ।
ଗୋପ୍ରୋରେ ଠିକ୍ ସେ ଦେଖାଯାଉନି, ସେଥିପାଇଁ ଫୋନ୍ରେ ଭିଡ଼ିଓ କରିଦେଇଛି। ତ ଏବେ ଆମେ ଚାଲିଲୁ 3 ନମ୍ବର ତୃତୀୟ ମେଢ଼ ଦେଖିବାକୁ। ତ ଦେଖିପାରୁଥିବ, ଓଲ୍ଡ ଟାଉନ୍ ଗଳି ଭିତରେ ପୁରା ଘରମାନଙ୍କରେ ଲାଇଟ୍ ପୁରା ସଜା ହେଇଯାଇଛି କେମିତି। ଚାଲନ୍ତୁ ଯିବା, ଦେଖିବା 3 ନମ୍ବର ମେଢ଼। ଆଉ ତ ଦେଖିପାରୁଥିବେ, ପୁରା ମେଲୋଡ଼ି ଫେଲୋଡ଼ି ପୁରା ଷ୍ଟାର୍ଟ ହେଇଗଲାଣି, ରେଡ଼ି ହେଇଗଲାଣି, ପୁରା ଆରମ୍ଭ ହେଇସାରିଲାଣି, ଲୋକ ବି ପୁରା ଭିଡ଼ ହେଲେଣି। ତ ଯିବା ଏବେ, ଆଉ ଓଲ୍ଡ ଟାଉନରେ ଗୋଟେ ମେଢ଼ ଅଛି, ଦେଖିବି, ତାପରେ ବରଗଡ଼ ଯିବା। ତ ଚାଲ ଯିବା।
ଗହଳି।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଯାଇଛୁ ବଡ଼ଗଡ଼ରେ। ଦେଖିପାରୁଥିବେ କେଉଁ ରେଟ୍ରେ ଗହଳି ଅଛି ଭାଇ, ପ୍ରବଳ ରେଟ୍ରେ ଗହଳି। ଏଠି ପୁରା ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ ଯିବା ଏବେ, ଦେଖିବା ଗଣେଶଙ୍କୁ କେମିତି କ'ଣ ହେଇଛନ୍ତି। ଭାଇ, କ'ଣ ହେଇଛନ୍ତି, ଜବରଦସ୍ତ ଦେଖାଯାଉଛନ୍ତି। ଆଉ ଲୋକଙ୍କ କଥା ତ ଭାଇ କହିହେବନି, ପୁରା ଭିଡ଼, ପ୍ରବଳ ଭିଡ଼। ତ ଆମେ ବଡ଼ଗଡ଼ରୁ ବାହାରି ପଳେଇ ଆସିଛୁ ଏବେ ଶହୀଦ ନଗର। ଏ ବଡ଼ଗଡ଼ଠୁ ବି ଅଧିକ ଗହଳି ଅଛି ଶହୀଦ ନଗରରେ। ଦେଖିପାରୁଥିବେ କେଉଁ ରେଟ୍ରେ ଗହଳି। ତ ଚାଲନ୍ତୁ ଯିବା ଏବେ ଦେଖିବା। ଭାଇ, କ'ଣ ଦେଖାଯାଉଛନ୍ତି, ପୁରା ଜବରଦସ୍ତ। ଯେଉଁଠୁ ଯାଉଛ ଗୋଟେ ପରେ ଗୋଟେ ଗୋଟେ ଭଲ ଭଲ ମେଢ଼ ଦେଖିବାକୁ ମିଳୁଛି। ତ ଗହଳି ବି ହାଲକା ଫୁଲକା ଅଛି, ଚଳିବ। ତ ଦେଖନ୍ତୁ।
ଟିକେ ପୂଜା ପଣ୍ଡାଲ ସାମ୍ନାକୁ ଆସନ୍ତୁ, ଆପଣଙ୍କୁ ନୀରଜ ବାବୁ ଖୋଜୁଛନ୍ତି। ଲାଇନ୍ସମ୍ୟାନ୍ ଦୀପକ ବାବୁ, ଆପଣ ଯେଉଁଠି ବି ଅଛନ୍ତି, ଯଥା ସମ୍ଭବ ନୀରଜ ବାବୁଙ୍କୁ ଦେଖା କରନ୍ତୁ। ନୀରଜ ଭାଇ ଆସିଗଲେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ଶହୀଦ ନଗର ଆଉ ବରଗଡ଼ଠୁ ବି ଅଧିକ ଭିଡ଼ ଅଛି ନୟାପଲ୍ଲୀ। ଦେଖିପାରୁଥିବେ ଜବରଦସ୍ତ ଗହଳି। ତ ଦେଖନ୍ତୁ।
ସେଇ ଭଦ୍ରକ ମାସରେ ମହାପ୍ରଭୁ ଆସନ୍ତି।